ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭେନ୍ ଚିତ୍ର, ଭେନ୍ ଡାଇଗ୍ରାମ। ପ୍ରଥମେ ଆମେ ଏହାର ସଂଜ୍ଞା ଜାଣିବା। ଭେନ୍ ଚିତ୍ର କାହାକୁ କୁହାଯାଏ? ଯେପରି ଦେଖ, ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ରର ବ୍ୟବହାର କରିଥାଉ। ଏହି ଚିତ୍ର ମାଧ୍ୟମରେ ଆମେ A union B, A intersection B, A minus B, A subset B subset ସିକୁ ଅତି ସହଜରେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିଥାଉ। ବର୍ତ୍ତମାନ ଜାଣିବା ଏହାକୁ କିଏ ଉଦ୍ଭାବନ କରିଥିଲେ। ଏହାକୁ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ବାହାର କରିଥିଲେ। ତାଙ୍କ ନାମ ଅନୁସାରେ ଏହି ପାଠକୁ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ କୁହାଯାଏ। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ପ୍ରଶ୍ନର ସମାଧାନ ଭେନ୍ ଚିତ୍ର ମାଧ୍ୟମରେ କରିବା। ପ୍ରଥମ ପ୍ରଶ୍ନଟିଏ ଦେଇଛି, ଏସ୍ ସେଟ୍ର ଉପାଦାନ ଏଲ୍, ଏମ୍, ଏନ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ଏଥିପାଇଁ ଗୋଟିଏ ପ୍ରଥମେ ଆମେ ଖାତାରେ ପେନସିଲ୍ ଦ୍ୱାରା ଶୂନଟିଏ ଦେବା ଓ ଏହାର ବାହାରେ ଏସ୍ ନାଁ ଦେବା, କାରଣ ଏହା ଏସ୍ ସେଟ୍ ଓ ଏସ୍ ସେଟ୍ ଲେଖିବା ଏଲ୍, ଏମ୍, ଏନ୍। ବର୍ତ୍ତମାନ ଏହା ହିଁ ହେଉଛି ଏସ୍ ସେଟ୍ର ଭେନ୍ ଚିତ୍ର। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। ଏ ଓ ବି ସେଟ୍ ପରସ୍ପର ଅଣଛେଦୀ ଅଟନ୍ତି, ଏହାକୁ ଭେନ୍ ଚିତ୍ରରେ ଦର୍ଶାଅ। ଏଥିପାଇଁ ଆମେ ପ୍ରଥମେ ଗୋଟିଏ ଶୂନ କରିବା, ତା ଡାହାଣ ପଟେ ଆଉ ଗୋଟିଏ ଶୂନ କରିବା। ପ୍ରଥମ ଶୂନର ନାଁ ଏ ଓ ଦ୍ୱିତୀୟ ଶୂନର ନାଁ ବି ବାହାର ପଟେ ଲେଖିବା। ଏହା ହିଁ ହେଉଛି ଅଣଛେଦୀ ସେଟ୍, କାରଣ ଏମାନେ ପରସ୍ପରକୁ ଛେଦ କରୁନାହାନ୍ତି। ଏବେ ଆମେ 3 ନମ୍ବର ପ୍ରଶ୍ନଟିକୁ ସମାଧାନ କରିବା। 3 ନମ୍ବର ପ୍ରଶ୍ନ ଦେଇଛି, ଏ ସେଟ୍ 2 3 4 5, ବି ସେଟ୍ 3 4 6 9। ତେବେ ଏ ୟୁନିୟନ୍ ବିକୁ ଭେନ୍ ଚିତ୍ରରେ ଦର୍ଶାଯାଇଛି। ସେଥିପାଇଁ ପ୍ରଥମେ ଆମେ ଗୋଟିଏ ଶୂନଟିଏ ଚିତ୍ର କରିବା ଯେପରି କରାଯାଇଛି ଓ ତା ସାଇଡ଼୍ରେ ଏ ଲେଖିବା। ଠିକ୍ ଏହାର ଡାହାଣ ପଟେ ଆଉ ଗୋଟିଏ ଏହିଭଳି ଶୂନ କରିବା, କିନ୍ତୁ ଏହା ଏ ସେଟ୍କୁ ଯେପରି ଛେଦ କରୁଥିବ ସେହିପରି କରିବା ଓ ବାହାର ପଟେ ବି ଲେଖିବା। ବର୍ତ୍ତମାନ ଏ ସେଟ୍ ଅଛି 2 3 4 5, 2 5କୁ ଆମେ ଏହିପରି ସ୍ଥାନରେ ଲେଖିବା ଯେଉଁପରି ଲେଖାଯାଇଛି। ସେହିପରି ବି ସେଟ୍ର 6 9କୁ ଯେପରି ଲେଖାଯାଇଛି ସେହି ସ୍ଥାନରେ 6 9କୁ ଲେଖିବା। ଆଉ ଏଠାରେ ଦେଖ, ଏଠାରେ 3 ଓ 4 ଉଭୟ ସେଟ୍ରେ ଅଛି, ଏ ସେଟ୍ରେ ଅଛି, ବି ସେଟ୍ରେ ମଧ୍ୟ ଅଛି। ତେଣୁ ତାକୁ ଏହିପରି ସ୍ଥାନରେ ଲେଖିବା। ଦୁଇଟି ସେଟ୍ ଯେଉଁଠି ଛେଦ କଲା, ଯେଉଁ ଅଂଶଟି ହେଲା, ସେହି ସ୍ଥାନରେ 3 4 ଲେଖିବା, କାରଣ ଏହା ଉଭୟ ସେଟ୍ରେ ଅଛି। ଏହାକୁ କୁହାଯାଏ ଏ ୟୁନିୟନ୍ ବି। ଏହାକୁ ଆମେ ଏହିପରି ରେଖା ଦ୍ୱାରା ମଧ୍ୟ ଦର୍ଶାଇ ପାରିବା। ଏହି ଚିତ୍ରକୁ ଏ ୟୁନିୟନ୍ ବିର ଭେନ୍ ଚିତ୍ର କୁହାଯାଏ। ଏଠାରେ ସମ୍ପୂର୍ଣ୍ଣ ଏ ସେଟ୍ ବି ସେଟ୍ ମଧ୍ୟରେ ଏହିପରି ରେଖା ଦ୍ୱାରା ଆମେ ଦର୍ଶାଇ ପାରିବା। ଚତୁର୍ଥ ପ୍ରଶ୍ନ, ଯଦି S set 2 4 5 6 8, T set 1 3 5 6 9, A intersection ବିକୁ ଭେନ୍ ଚିତ୍ରରେ ଦର୍ଶାଅ। ପ୍ରଥମେ ଗୋଟିଏ ଶୂନ କରିବା, ଯାହାର ନାଁ ଏସ୍ ଦେବା ଓ ତା ଡାହାଣରେ ଆଉ ଗୋଟିଏ ଶୂନ କରିବା, ଯାହାର ନାଁ ଟି ଦେବା। ଏହି ଶୂନ ଯେପରି ପରସ୍ପରକୁ ଛେଦ କରୁଥିବେ। କିନ୍ତୁ ଏଠାରେ ଦେଖ, ଏସ୍ ଆଉ ଟି ସେଟ୍ ମଧ୍ୟରେ ଆମେ ପ୍ରଥମେ କମନ୍ ଏଲିମେଣ୍ଟସ୍ ବାଛିବା। କେଉଁଟା କମନ୍ ଏଲିମେଣ୍ଟସ୍ ଅଛି, ସାଧାରଣ ଉପାଦାନ ନା 5 ଆଉ 6। ତେଣୁ 5 ଆଉ 6କୁ ଆମେ ଏହି ଛେଦ ସ୍ଥାନରେ ଲେଖିବା। ଲେଖି ସାରିବା ପରେ ଏସ୍ ସେଟ୍ର ଆଉ କେଉଁ କେଉଁ ଉପାଦାନ ରହିଲା? 2 4 8, ଏହାକୁ ଆମେ ତା'ର ଏହି ସ୍ଥାନରେ ଲେଖିବା। ସେହିପରି ଟି ସେଟ୍ରେ 5 6କୁ ଛାଡ଼ିଦେଲେ 1 3 9କୁ ଏହି ସ୍ଥାନରେ ଲେଖିବା। 5 ଓ 6 ଲେଖାଯାଇଥିବା ସ୍ଥାନରେ ଏହିପରି ଭାବରେ ରେଖା ଦିଆଯାଏ। ତେଣୁ ଏହି ଚିତ୍ରକୁ ଏସ୍ ଇଣ୍ଟରସେକ୍ସନ୍ ଟିର ଭେନ୍ ଚିତ୍ର କୁହାଯାଏ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ କିପରି ସମାଧାନ କରାଯାଏ ଦେଖିବା। 5 ନମ୍ବର ପ୍ରଶ୍ନ, ଏମ୍ 2 3 4 5, ଏନ୍ 4 5 6 7, ତେବେ ଏମ୍ ମାଇନସ୍ ଏନ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ପ୍ରଥମେ ଆମେ ଗୋଟିଏ ଶୂନ ଦେବା, ତାର ଡାହାଣକୁ ଆଉ ଗୋଟିଏ ଶୂନ ଦେବା, ଯେପରି ଏମାନେ ପରସ୍ପରକୁ ଛେଦ କରୁଥିବେ। ଏହାପରେ ପ୍ରଥମ ଶୂନର ନାଁ ଏମ୍ ଓ ଦ୍ୱିତୀୟ ଶୂନର ନାଁ ଏନ୍ ଦେବା। ଦେଖ, ଏମ୍ ମାଇନସ୍ ଏନ୍ ଅର୍ଥ କ'ଣ? ଯେଉଁ ଉପାଦାନ ଏମ୍ ସେଟ୍ରେ ଥିବ କିନ୍ତୁ ଏନ୍ ସେଟ୍ରେ ନଥିବ, ଅର୍ଥାତ୍ 2 ଆଉ 3 ଏମ୍ ସେଟ୍ରେ ଅଛି କିନ୍ତୁ ଏନ୍ ସେଟ୍ରେ ନାହିଁ। ତେଣୁ 2 ଆଉ 3କୁ ଆମେ ଏହି ସ୍ଥାନରେ ଲେଖିବା ଓ 6 ଆଉ 7କୁ ଏନ୍ ସେଟ୍ର ଡାହାଣ ପଟେ ଲେଖିବା ଓ ଯେଉଁ ଛେଦ ସ୍ଥାନ ରହିଲା ସେଥିରେ ଆମେ 4 5 ଲେଖିବା, କାରଣ 4 5 ହେଉଛି କମନ୍ ଏଲିମେଣ୍ଟସ୍। 2 3 ଲେଖାଯାଇଥିବା ସ୍ଥାନରେ ରେଖା ଦିଆଯାଏ। ରେଖା ଦେବା ପରେ ଏହି ଚିତ୍ରକୁ ଏମ୍ ମାଇନସ୍ ଏନ୍ ବୋଲି କୁହାଯାଏ, କାରଣ ଏମ୍ ସେଟ୍ ମାଇନସ୍ ଏନ୍ ସେଟ୍ର ଉପାଦାନ 2 3 ଅଟେ।
ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ସମାଧାନ କରିବା। A set 1 2, B set 3 4 5, C set 6 7 8। ତେବେ ଏ ସବସେଟ୍ ବି ସବସେଟ୍ ସିକୁ ଭେନ୍ ଚିତ୍ରରେ ଦର୍ଶାଅ। ପ୍ରଥମେ ଆମେ ଗୋଟିଏ ଶୂନ ଦେବା, ତା ବାହାର ପଟକୁ ଆଉ ଗୋଟିଏ ଶୂନ ଦେବା। ସାନ ଶୂନ ମଧ୍ୟରେ ଏ ଲେଖିବା, ତାଠୁ ଟିକିଏ ବଡ଼ ଶୂନ ମଧ୍ୟରେ ବି ଲେଖିବା ଓ ସବା ଶେଷ ଶୂନର ବାହାର ପଟେ ସି ଲେଖିବା। ବର୍ତ୍ତମାନ ଆମେ ଦେଖିବା ଏ ସେଟ୍। ଏ ସେଟ୍ରେ କେଉଁ ଉପାଦାନ ଅଛି? 1 2। ତେଣୁ ଏ ସେଟ୍ ମଧ୍ୟରେ 1 2 ଲେଖିବା। ସେହିପରି ବି ସେଟ୍ରେ ଅଛି 3 4 5 ଓ ସି ସେଟ୍ରେ ଅଛି 6 7 8। ତେଣୁ ଏହିପରି ଚିତ୍ରଟି ସମ୍ପୂର୍ଣ୍ଣ ହେଲା। ଏହାକୁ କୁହାଯାଏ A subset B subset C, କାରଣ ଏ ସେଟ୍ର ସବୁଯାକ ଉପାଦାନ ବି ସେଟ୍ରେ ଅଛି, ବି ସେଟ୍ର ସବୁଯାକ ଉପାଦାନ ସି ସେଟ୍ରେ ଅଛି। ଅର୍ଥାତ୍ ଏ ସେଟ୍ ଓ ବି ସେଟ୍ର ସବୁଯାକ ଉପାଦାନ ସି ସେଟ୍ରେ ଅଛି। ଅର୍ଥାତ୍ ସି ସେଟ୍ରେ କେଉଁ କେଉଁ ଉପାଦାନ ରହିଲା? 1 2 3 4 5 6 7 8 ଓ ବି ସେଟ୍ରେ ରହିଲା 1 2 3 4 5। ଏ ସେଟ୍ରେ ରହିଲା କେବଳ 1 2। ବୁଝିପାରିଲ? ଏହାକୁ କୁହାଯାଏ A subset B subset C।